ପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 4 ତାରିଖ ସୋମବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଓଡ଼ିଶାରେ ଆଗାମୀ 5 ଦିନ ପ୍ରବଳ ବର୍ଷା, ଆଇଏମ୍ଡି ଜାରି କଲା ଚେତାବନୀ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରାଜ୍ୟରେ ଆଗାମୀ 5 ଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ଝଡ଼ବଳା ପବନ ସହ ବିଜୁଳି ହେବାର ସମ୍ଭାବନା ଥିବା ନେଇ ହଳଦିଆ ଚେତାବନୀ ଜାରି କରିଛି। ଏକ ମୌସୁମୀ ଅବପାତ ବଙ୍ଗୋପସାଗର ଉତ୍ତର ପୂର୍ବ ଆଡ଼କୁ ଗତି କରୁଥିବାରୁ ଏହି ପାଗ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ଏବଂ ଦକ୍ଷିଣ ଓଡ଼ିଶାର ଏକ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଝଡ଼ପୋଲା ପବନ ଓ ବିଜୁଳି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 8 ଜିଲ୍ଲାରୁ ଆସିବ ଅମୃତ ଅନ୍ନ। ଜୈବିକ ଚାଷୀ କରିବେ ଚାଷ, କିଣିବେ ସରକାର। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ପଦ୍ଧତିର ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରି ଏଥିରୁ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରି ଅବଢ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଆଦି 8 ଜିଲ୍ଲାରେ ଅର୍ଗାନିକ୍ ଫାର୍ମିଂ କରିବାକୁ ନିମନ୍ତେ ପ୍ରସ୍ତୁତ ହୋଇଛି। ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ପ୍ରାୟ 113 କୋଟି 58 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି 2025-26ରେ 38 କୋଟି ଟଙ୍କା, 2026-27ରେ 28 କୋଟି ଟଙ୍କା, 2027-28ରେ 20 କୋଟି ଟଙ୍କା, 2028ରୁ 29ରେ 11 କୋଟି ଏବଂ ସରକାରଙ୍କ ପକ୍ଷରୁ ଆର୍ଥିକ ବୈଜ୍ଞାନିକ ପରାମର୍ଶ ପାଇଁ ଚାଷୀ ଚାଷ କରିବେ। ଅମଳ ପରେ ଚାଷୀଙ୍କଠାରୁ ସରକାର ଏହି ଧାନ, ବିରି, ପରିବା ପ୍ରଭୃତି ଫସଲ କିଣିନେବେ। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ରାଣୀ ଦେଲେ 50,000 ଟଙ୍କା। ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କଲେ ଯାତ୍ରା ଅଭିନେତ୍ରୀ କଳାକାର ରାଣୀ ପଣ୍ଡା। ଦିଲ୍ଲୀ ଏମ୍ସରୁ ପୀଡ଼ିତାଙ୍କ ମରଶରୀର ଭୁବନେଶ୍ୱର ଆସି ପହଞ୍ଚିବା ପରେ ବାୟାବର ଜନ୍ମସ୍ଥାନକୁ ଯାଇଛନ୍ତି ରାଣୀ ପଣ୍ଡା। ମୃତ ପୀଡ଼ିତାଙ୍କ ପରିବାରବର୍ଗ ଓ ସମ୍ପର୍କୀୟଙ୍କୁ ସମବେଦନା ଜଣାଇବା ସହ ଶୋକ ବ୍ୟକ୍ତ କରିଛନ୍ତି ରାଣୀ। ପରବର୍ତ୍ତୀ ଖବର, ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନପ୍ରତିନିଧିଙ୍କ ଦାବିକୁ କାର୍ଯ୍ୟକାରୀ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ଜିଲ୍ଲା ଗସ୍ତ କରି ଦରବାର ହଲ୍ଠାରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଜଙ୍ଗଲ ସୁରକ୍ଷା, ପର୍ଯ୍ୟଟନ, ଗ୍ରାମ୍ୟ ଉନ୍ନୟନ, ସଡ଼କ, ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମହିଳା ସଶକ୍ତିକରଣ ଏବଂ କୃଷି ସମେତ ଶିଳ୍ପ ସମ୍ବନ୍ଧରେ ବିଶଦ ଭାବେ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଟାରିଫ ଘୋଷଣା ପରେ ଆମେରିକାରୁ ଦୁଇଗୁଣା ଅଧିକ ତେଲ ଆମଦାନୀ କଲା ଭାରତ, ତଥାପି ଧମକାଉଛି ଟ୍ରମ୍ପ। ଏପ୍ରିଲରେ ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରେ ଭାରତ ଆମେରିକାଠାରୁ ଏହାର ଅଶୋଧିତ ତୈଳ କ୍ରୟକୁ ଦ୍ୱିଗୁଣିତ କରିଛି। ଏପ୍ରିଲ ଜୁନ୍ ତ୍ରୈମାସିକ ଏହା ବାର୍ଷିକ ଆଧାରରେ 114% ବୃଦ୍ଧି ପାଇଛି। 2024 ମସିହାରେ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ଭାରତ ଆମେରିକାରୁ ପ୍ରାୟ 16,000 କୋଟି ଟଙ୍କାର ତେଲ କିଣିଥିଲା। 2025 ମସିହାରେ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ଏହା ସଂଖ୍ୟା ଦ୍ୱିଗୁଣିତ ହୋଇ 32,000 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ବଢ଼ୁଛି ସନ୍ଦେହ, ନିହାର ମହାନ୍ତିଙ୍କ ପଛରେ ବଡ଼ ମୁଣ୍ଡ କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ମହାନ୍ତି ବନ୍ଧା ହେବା ପରେ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଲିକ୍ର ମୂଳ ଉତ୍ସ ହେଉଛନ୍ତି କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ପରବର୍ତ୍ତୀ ଖବର, କମିଲା ଜରୁରୀ ଔଷଧ ମୂଲ୍ୟ, ରୋଗୀଙ୍କୁ ମିଳିବ ଆଶ୍ୱସ୍ତି। ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ କେନ୍ଦ୍ର ସରକାର 35ଟି ଅତ୍ୟାବଶ୍ୟକ ଔଷଧିର ମୂଲ୍ୟ ହ୍ରାସ କରିଛନ୍ତି। କେମିକାଲ୍ସ ଫର୍ଟିଲାଇଜର ମନ୍ତ୍ରାଳୟ ରବିବାର ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି national pharmaceutical pricing authority NPPA ନେଇଛନ୍ତି, ଯାହାର ଅର୍ଥ ଔଷଧକୁ ଅଧିକ ଶସ୍ତା ଏବଂ ସୁଲଭ କରିବା। ଏସବୁ ଔଷଧର ହୃଦଘାତ, ଡାଇବେଟିସ୍, ଫୁଲା ସଂକ୍ରମଣ ଏବଂ ମାନସିକ ଆଦି ରୋଗରେ ଔଷଧ ରହିଛି। ପରବର୍ତ୍ତୀ ଖବର, ହଠାତ୍ କାହିଁକି ରାଷ୍ଟ୍ରପତିଙ୍କୁ ଭେଟିବାକୁ ପହଞ୍ଚିଲେ ମୋଦି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ଏଠାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ସୂଚନା ରାଷ୍ଟ୍ରପତି ଭବନ ପକ୍ଷରୁ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ଦିଆଯାଇଛି। ରାଷ୍ଟ୍ରପତି ଭବନରେ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମୁର୍ମୁଙ୍କ ସାକ୍ଷାତର ଫଟୋ ସେୟାର କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ନାରୀହନ୍ତା ସରକାର। ବଳଙ୍ଗା ଘଟଣାରେ ଘେରିଲା ବିଜେଡ଼ି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏ ଘଟଣାକୁ ଏବେ ସରକାରକୁ ଘେରିବାକୁ ଆରମ୍ଭ କରିଛି ବିଜେଡ଼ି। ବିଜେଡ଼ିର ନେତା ଏବଂ ନେତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀ କରିବା ସହିତ ଏ ପ୍ରସଙ୍ଗରେ ମୋହନ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକ ଏ ଘଟଣାରେ ସିଧା ସିଧା ସରକାରକୁ ତୀର ମାରିବା ସହିତ କହିଛନ୍ତି ଯେ ବଳଙ୍ଗା ଘଟଣାକୁ 15 ଦିନ ହେଲାଣି, ସରକାର କି ପ୍ରଶାସନ ଦୋଷୀକୁ ଧରିପାରିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ଦିନ ତଳେ କହିଥିଲେ ସେ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ସେ ଭଲ ଅଛନ୍ତି, କିନ୍ତୁ ତାଙ୍କ ମୃତ୍ୟୁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡ଼ି ନେତ୍ରୀ। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ପାକିସ୍ତାନରୁ ଆସିଲା ଧମକ। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଏକ ସାଂଘାତିକ ଧମକ ମିଳିଛି। ଏହି ଧମକ ସୋସିଆଲ ମିଡ଼ିଆ ଆପ୍ ଇନଷ୍ଟାଗ୍ରାମ ମାଧ୍ୟମରେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ରହୁଥିବା ଜଣେ ଯୁବକ ଦିଆଯାଇଛି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ପାକିସ୍ତାନର କରାଚିର ବାସିନ୍ଦା ବୋଲି ପରିଚୟ ଦେଇଛି ଏବଂ ଏହି ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ ଯୁବକଙ୍କୁ 1 ଲକ୍ଷ ଟଙ୍କାର ଲାଞ୍ଚ ମଧ୍ୟ ଯାଚିଛି। ଏ ଘଟଣାରେ ସାମ୍ନାକୁ ଆସିବା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସରକାରୀ ଅଧିକାରୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ପରିବହନ ଅଧିକାରୀ। ଭିଜିଲାନ୍ସ ଜାଲରେ ପରିବହନ ଅଧିକାରୀ ବା ମୋଟର ଭେହିକିଲ୍ ଇନ୍ସପେକ୍ଟର, ବୌଦ୍ଧ ପରିବହନ ଅଧିକାରୀ ଗୋଲାପ ଚନ୍ଦ୍ର ହଂସଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏକକାଳୀନ ଛଅଟି ଜାଗାରେ ଚଢ଼ାଉ ଚାଲିଛି। ବାରିପଦା ପ୍ରଫୁଲ୍ଲ ନଗରରେ ଗୋଲାପଙ୍କର ବାସଭବନ, ବୌଦ୍ଧରେ ଥିବା ଭଡ଼ାଘର, ବୌଦ୍ଧରେ ଆରଟିଓରେ ଥିବା ତାଙ୍କ ଅଫିସ ଚାମ୍ବରରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଦର୍ଶକ ବନ୍ଧୁ, ଆମର ଖବର ବର୍ତ୍ତମାନ ଏଠି ସମାପ୍ତ ହେଲା। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।